ରାଉରକେଲା କଲେଜର 38ତମ ବାର୍ଷିକ ଉତ୍ସବ ସମ୍ପନ୍ନ। ସେକ୍ଟର 4 ସ୍ଥିତ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲାର 38ତମ ବାର୍ଷିକ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱ, ଛାତ୍ର ସଂସଦର ମୁଖ୍ୟ ଉପଦେଷ୍ଟା ପ୍ରାଧ୍ୟାପକ ମନୋଜ କୁମାର ଦଳେଇଙ୍କ ଆବାହକ ତତ୍ତ୍ୱ ତଥା ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ରଘୁନାଥପାଲି ବିଧାୟକ ଦୁର୍ଗା ଚରଣ ତନ୍ତ୍ରୀ ମୁଖ୍ୟ ଅତିଥି, ରାଉରକେଲାର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଅଧୀକ୍ଷକ ଯନ୍ତ୍ରୀ ଆଲୋକ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରି କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିକଶିତ ଭାରତ ଇଞ୍ଜିନ୍ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହ ସ୍ୱାଭିମାନୀ ସ୍ୱାବଲମ୍ବୀ ଭାରତ, ସବୁଜ ଭାରତ, ସ୍ୱଚ୍ଛ ଭାରତ ପାଇଁ ସହଯୋଗୀ ହେବା ସହ ଶିକ୍ଷାର ବିକାଶ ଏବଂ ପଲିଥିନ୍ ବ୍ୟବହାରକୁ ନିଷେଧ କରିବା, ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ କଲେଜ ସମୟ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜଙ୍କସନର ସମୟ। ତେଣୁ ସ୍ଥିରତା ଏବଂ ଭବିଷ୍ୟତ ଗଠନ ପାଇଁ ଏହି ସମୟକୁ ସଠିକ୍ ଉପଯୋଗ କରିବାକୁ ପରାମର୍ଶ ଦେବା ସହ କଲେଜରେ ଥିବା ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାରମ୍ଭରେ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ସହ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଛାତ୍ରୀ ପୂଜା, କୁସୁମ ଏବଂ ସାଥୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ଅଧ୍ୟକ୍ଷ ଡକ୍ଟର ଜେନା ସଭାପତିତ୍ୱ ଅଭିଭାଷଣରେ କଲେଜ ତରଫରୁ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ପାଇଁ ନିଆଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସହ ଶିକ୍ଷାକୁ ଗୁରୁତ୍ୱ ଏବଂ ଏଥିରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଶ୍ରୀ ଦଳେଇ ସଂସଦ ଦ୍ୱାରା ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ କଲେଜର ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ରଶ୍ମି ରଞ୍ଜନ ରାଉତ କଲେଜର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କଲେଜର କୃତି ଶ୍ରେଷ୍ଠ ଛାତ୍ରଛାତ୍ରୀ ଅଙ୍କିତା ପଟ୍ଟନାୟକ, ଅନିତା ଜଗଦେବ, ଅଳିଆ ଉଜ୍ମା, ଅଞ୍ଜଳି କୁମାରୀ ଠାକୁର, ଚନ୍ଦା ସିଂ, ରଶ୍ମି ସିଂ ଏବଂ ଯୁକ୍ତ 2 କଳାର ଉର୍ମି ଆଦିଭା, ବାଣିଜ୍ୟରେ ଅରମାନ ରାଜା, ବିଜ୍ଞାନରେ ସାଇ ପ୍ରଦ୍ୟୁମ୍ନ ସାମଲ, କ୍ରୀଡ଼ାରେ ଗିରିଜା ଶଙ୍କର ସ୍ୱାଇଁଙ୍କୁ ତଥା ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି କଲେଜର ଜଣେ କର୍ମଚାରୀଙ୍କର ଦୁର୍ଘଟଣାସ୍ଥଳରେ ସାହାଯ୍ୟ ଯୋଗାଇଥିବା ଚାରି ସମାଜସେବୀ ଯୁବବନ୍ଧୁ ସୁରଜ, ନିପୁଲ, ସଚିନ ଏବଂ ଭାବିଶୁଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଅଧ୍ୟାପକ ତରଣୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥିମାନଙ୍କୁ ଖୁବ୍ ସ୍ପର୍ଶ କରିଥିଲା। ପୂର୍ବଦିନ ହୋଇଥିବା ନାଟ୍ୟ ପରିଷଦର ଉପସଭାପତି ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ସଂଯୋଜନାରେ ଆୟୋଜିତ ବାର୍ଷିକ ନାଟ୍ୟୋତ୍ସବରେ ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା, ଡକ୍ଟର ସମର ମୁଦୁଲି ମୁଖ୍ୟ ଅତିଥି, ନାଟ୍ୟକାର ତଥା ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନବୀନ ପରିଡ଼ାଙ୍କ ରଚିତ ତଥା ଅଧ୍ୟାପିକା ରଶ୍ମିପ୍ରଭା ମଥାନଙ୍କ ନିର୍ଦ୍ଦେଶିତ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନୀତ ନାଟକ କିନ୍ତୁ ଏକ ଶବ୍ଦକୁ ଉପଭୋଗ କରିଥିଲେ। ଏହି ନାଟକରେ ବିଚାରକ ଭାବେ ନାଟ୍ୟ ନିର୍ଦ୍ଦେଶକ ପଞ୍ଚାନନ ପାତ୍ର ଏବଂ ନାଟ୍ୟ ଉପଦେଷ୍ଟା ବିଜୟ କୁମାର ଭୋଳ ଯୋଗଦେଇ ମୂଲ୍ୟାଙ୍କନ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ନାଟକର ଶ୍ରେଷ୍ଠ କଳାକାର ଭାବେ ଗିରିଜା ଶଙ୍କର ସ୍ୱାଇଁ ଏବଂ ଦେବରଶ୍ମି ପ୍ରଧାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉଭୟ କାର୍ଯ୍ୟକ୍ରମରେ କଲେଜର ବରିଷ୍ଠ ପ୍ରାଧ୍ୟାପିକା ଭାରତୀ ବରୁଆ, ବନ୍ଦନା ସୋରେଙ୍ଗ, ଅଜିତ ବେଗ, ବୈଜୟନ୍ତୀ ବାରିକ, ଦୀପାଳି ପ୍ରଧାନ, ମୌସୁମୀ ଦାସ, ପ୍ରାଧ୍ୟାପକ ରଞ୍ଜିତ ପ୍ରଧାନ, ଅନିଲ ରାମ, ରାଜକୁମାର ଜେନା, ସ୍ୱାତିସ୍ମିତା ସାହୁ, ଅନାମିକା କୁଲୁ, ଶୁଭଶ୍ରୀ ବାରିକଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆଜି ଆପଣ ରାଉରକେଲା କଲେଜର ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି, ଏ ସମ୍ପର୍କରେ ପଦେ।
ହଁ, ଆଜି ଆମେ ରାଉରକେଲା କଲେଜ ପାଇଁ ଆମର ପ୍ରିନ୍ସିପାଲ ମହୋଦୟ ଡାକିଛନ୍ତି ଏଠି ବାର୍ଷିକ ଉତ୍ସବ ପାଇଁ। ତ ନିଶ୍ଚୟ ଏଇଟା ଆମର PWD ତରଫରୁ ଏଠି ରିପେୟାର ମେଣ୍ଟେନାନ୍ସ ଯାହା ଦରକାର ଆମେ ସବୁବେଳେ ଚେଷ୍ଟା କରିବା। କଲେଜର ଯାହା ଉନ୍ନତି ଦରକାର, ସବୁବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସବୁବେଳେ ସଚେତ, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବା।
ଆଉ ସାର୍, ଛାତ୍ରଛାତ୍ରୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଛାତ୍ରଛାତ୍ରୀ ତ ସବୁବେଳେ, ଆମେ ବି ଦିନେ ଷ୍ଟୁଡେଣ୍ଟ ଥିଲୁ, ଆଜି ଆମେ ଗୋଟେ ପ୍ରଫେସନରେ ଅଛୁ। ବଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁବେଳେ ସେମାନେ ନିଜର ପଢ଼ିବା ଜୀବନରେ ନିଶ୍ଚୟ କଷ୍ଟ କରିବାକୁ ପଡ଼ିବ, ବଟ୍
ଏ ଆଜିର ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ଆଜି ଆମର ଗର୍ବ ଗୌରବର ସହର ରାଉରକେଲା ସର୍ବ ପୁରାତନ ଶିକ୍ଷାନୁଷ୍ଠାନ, ଯାହାକୁ ଆମର ରାଉରକେଲା ମଧ୍ୟ ଗର୍ବ ଅନୁଭବ କରୁଛି, ଏଇଭଳିଆ ରାଉରକେଲା କଲେଜର ବାର୍ଷିକ ଉତ୍ସବ ଥିଲା। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆଜି ଭାଗ ନେଲେ। ପିଲାମାନଙ୍କ ସହିତ ଅଧ୍ୟକ୍ଷ ଏବଂ କଲେଜର ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କ ସହିତ ଭେଟ ହେବାର ସୁଯୋଗ ମିଳିଲା।
ସାର୍ ନମସ୍କାର। ଆଜି ଆପଣଙ୍କର 38ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ଏ ସମ୍ପର୍କରେ ଆପଣଙ୍କୁ ଦୁଇପଦ କହିବା ପାଇଁ ଅନୁରୋଧ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା, ରାଉରକେଲା କଲେଜ ଏବଂ ରାଉରକେଲା HS ସ୍କୁଲର ପ୍ରିନ୍ସିପାଲ। ଆଜି ଆମର ଆନୁଆଲ୍ ଡେ କଲେଜରେ ପାଳନ ହେଇଛି। ଦୀର୍ଘ 2 ଦିନ ଧରି ଆମର ପର୍ବ ପାଳନ କରିଛୁ। କାଲି ଆମର ଡ୍ରାମାଟିକ୍ ଆସୋସିଏସନର ଡ୍ରାମା ଥିଲା। ଆଜି ଆନୁଆଲ୍ ଡେର ଫଙ୍କସନ୍ ଥିଲା। ଆଜି ଏଥିରେ ଆମର ମାନ୍ୟବର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଥିଲେ ଆମର ଗେଷ୍ଟ ଏବଂ ତାଙ୍କ ସହିତ ମଧ୍ୟ ସୁପରିଟେଣ୍ଡିଂ ଇଞ୍ଜିନିୟର ଶ୍ରୀଯୁକ୍ତ ଆଲୋକ ନାୟକ ମଧ୍ୟ ଗେଷ୍ଟ ଥିଲେ। ଦୁଇ ଜଣ ଯାକ ଆସିଥିଲେ। ଆମେ ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଯେଉଁମାନେ ଶେଷ ବର୍ଷର ଛାତ୍ରଛାତ୍ରୀ ଥିଲେ, ଆମର ଛଅଟି ଡିପାର୍ଟମେଣ୍ଟର ଡିଗ୍ରୀର ଏବଂ ତିନୋଟି ଡିପାର୍ଟମେଣ୍ଟର ଆମର +2ର, ଦୁଇଟି ଯାକର ସଫଳ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କୁ ପ୍ରାଇଜ୍ ଦେଇଛୁ, ସାର୍ଟିଫିକେଟ୍ ଦେଇଛୁ ଏବଂ ଆଜି ଭଲ ଭାବରେ ପାଳନ ହେଉଛି। ପିଲାମାନେ ମଧ୍ୟ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର କିପରି ବିକାଶ ହେବ, ସେଥିପାଇଁ ମଧ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ରଖାଯାଇଛି।
Bureau report, news 13 Odia.